ଗଞ୍ଜାମ ଜିଲ୍ଲାରେ ଲାଗି ରହିଛି ପ୍ରବଳ ବର୍ଷା। ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ବନ୍ୟା ଆସିଛି। ନଦୀରେ ବନ୍ୟା ପାଣି ପ୍ରଖର ସ୍ରୋତରେ ମାଡ଼ି ଆସିଛି। ବନ୍ୟା ଜଳର ବେଗ ଏତେ ହୋଇଛି ଯେ ରାସ୍ତାଘାଟକୁ ଧୋଇନେବା ସହିତ ବଡ଼ ବଡ଼ ଜେସିବି ଓ ଟ୍ରକକୁ ମଧ୍ୟ ଭସାଇ ନେଉଛି। ପାତ୍ରପୁର ବ୍ଲକ ଅନ୍ତର୍ଗତ ନୂଆଗଡ଼ ଗାଁରେ ଚାଲିଥିବା ଏକ ପୋଲ କାମରେ ବ୍ୟବହୃତ ହେଉଥିବା ଟ୍ରକ୍ ଏବଂ ଜେସିବି ବନ୍ୟା ଜଳ ଭସାଇ ନେଇଛି। ଆପଣ ଦେଖୁଛନ୍ତି କିଭଳି ନଦୀର ପ୍ରଖର ସ୍ରୋତ ଭିତରେ ଜେସିବି ଓ ଟ୍ରକ୍ କାଗଜ ଡଙ୍ଗା ଭଳି ଭାସି ଭାସି ଯାଉଛି। ପାଣିର ସ୍ରୋତ ଯେଉଁ ଆଡ଼କୁ ବହୁଛି, ସେ ଆଡ଼କୁ ଭାସି ଭାସି ଯାଉଛି ସେ ବଡ଼ ଗାଡ଼ି। ଏଭଳି ସ୍ଥିତିରେ ନଦୀରେ ଆସିଥିବା ବନ୍ୟା ଜଳର ସ୍ରୋତ କେତେ ପ୍ରଖର ଥିବ, ତାହା ସହଜରେ ଅନୁମାନ କରିହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ବିଭିନ୍ନ ନଦୀରେ ଜଳପତନ ବୃଦ୍ଧି ପାଇବାରେ ଲାଗିଛି। ଗଞ୍ଜାମରେ ବାତ୍ୟା ବା ପବନର ଡର ଯଦିଓ ଟଳି ଯାଇଛି, କିନ୍ତୁ ପ୍ରଖର ବର୍ଷା ଚାଲିଛି ଏବଂ ସାରା ଗଞ୍ଜାମର ବିଭିନ୍ନ ନଦ ନଦୀ ପ୍ରଖର ବେଗରେ ଉଛୁଳୁଛି ବୋଲି କୁହାଯାଇପାରିବ। ତ ନଦୀର ଜଳପତନ ଏତେ ଅଧିକ ରହୁଛି, ସ୍ରୋତ ଏତେ ଅଧିକ ରହୁଛି ଯେ ଜେସିବି ଓ ଟ୍ରକ୍ ମଧ୍ୟ ଭାସି ଯାଉଛି। କ'ଣ ଥିଲା ଚିତ୍ର?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ବାତ୍ୟାର ଆଶଙ୍କା ଥିଲା ସମସ୍ତେ ଭୟଭୀତ ରହିଥିଲେ, କିନ୍ତୁ କେହି ବି ନଜର ରଖିନଥିଲେ ଏ ବାତ୍ୟା ପରେ ଏତେ ବଡ ଧରଣର ବନ୍ୟା ଆସିବ ବୋଲି। କିନ୍ତୁ ଗତକାଲି ଯେତେବେଳେ ବାତ୍ୟା ଟଳି ଯାଇଥିଲା ସତ, କିନ୍ତୁ ବନ୍ୟା ଯେତେବେଳେ ଆସିଲା ସମସ୍ତେ ଭୟଭୀତ ହୋଇଯାଇଛନ୍ତି। ଯାହା ବି ରହିଥିଲା ଗଞ୍ଜାମ ଜିଲ୍ଲାର ଭଞ୍ଜନଗରରେ ବିଭିନ୍ନ ରାସ୍ତା ମଧ୍ୟ, ଭଞ୍ଜନଗରକୁ ବିଭିନ୍ନ ରାସ୍ତା ଯୋଗାଯୋଗ ବନ୍ଦ ହେଇଯାଇଛି। ଭଞ୍ଜନଗରରୁ ସୋରଡା, ଫୁଲବାଣୀ କି ଭଞ୍ଜନଗରରୁ ଦଶପଲ୍ଲା ହଉ କିମ୍ବା ଭଞ୍ଜନଗର ବ୍ରହ୍ମପୁର, ସମସ୍ତ ଯୋଗାଯୋଗ ବନ୍ଦ ହେଇଯାଇଛି। ସେପଟେ ଗଞ୍ଜାମ ଜିଲ୍ଲାର ଯୋଉ ଚିକିଟି ବ୍ଲକ ରହିଛି, ଚିକିଟି ବ୍ଲକ ପାତ୍ରପୁର ବ୍ଲକରେ ମଧ୍ୟ ବାହୁଦା ନଦୀର ଯୋଉ ବନ୍ୟା ଜଳ ଆସିଛି, ସେଇ ବନ୍ୟା ଜଳରେ ଚିକିଟି ବ୍ଲକର ପାଖାପାଖି 8ରୁ 9ଟି ଗାଁ, ଯୋଉ ଗାଁ ଗୁଡାକ ରହିଛି ଚଢିଆ ପଡା, ନୂଆପଡା, ବ୍ରାହ୍ମଣ ନୂଆ ଗାଁ, ଦେଉଳିଆ ପଡା, ଚାନ୍ଦପୁର, ଏଇଭଳି ଭାବେ ଅନେକ ଗାଁ ଜଳବନ୍ଦୀ ଭିତରେ ରହିଛି। ସେପଟେ ବି ଆଉ ଗୋଟିଏ କଥା, ଯାହା ବି ଆମ ପାଖରେ ଗତକାଲି ଏକ ଭିଜୁଆଲ ମଧ୍ୟ ପହଞ୍ଚିଲା, ନୂଆଗଡ଼ ପାତ୍ରପୁର ବ୍ଲକର ନୂଆଗଡ଼ ଗ୍ରାମରେ ଏକ ବ୍ରିଜ କାମ ଚାଲିଥିଲା, ଯେଉଁ ବ୍ରିଜ କାମରେ ଆବଶ୍ୟକୀୟ ଜିନିଷ ପତ୍ର ରହିଥିଲା, ଟ୍ରକ୍ ହଉ କିମ୍ବା ଜେସିବି ହଉ କିମ୍ବା ମିକ୍ସଚର ମେସିନ ହଉ, ସେଇ ସମୟରେ ମଧ୍ୟ ସେଇ ଯୋଉ ବନ୍ୟା ଜଳ ଆସିଲା, ବାଘଲଟି ଡ୍ୟାମର ଯୋଉ ଗେଟ୍ ଖୋଲିବା ପରେ ଯୋଉ ବନ୍ୟା ଜଳ ଆସିଲା, ସେଇ ବନ୍ୟା ଜଳରେ ମଧ୍ୟ ତାହା ଭାସିଯିବା ଦେଖିବାକୁ ମିଳିଥିଲା।
ଆଲୋକ, ବର୍ଷା କେମିତି ରହିଛି ଗଞ୍ଜାମ ଜିଲ୍ଲାରେ ବିକ୍ଷିପ୍ତ ଭାବରେ ବର୍ତ୍ତମାନ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ତିତଲି ଆସିବାର 24 ଘଣ୍ଟାରୁ 36 ଘଣ୍ଟା ପୂର୍ବରୁ ବର୍ଷା ଆରମ୍ଭ ହେଇଥିଲା, ଲଗାଣ ବର୍ଷା ରହିଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ରହିଥିଲା। ଯାହା ବି ରହିଥିଲା ପାଣିପାଗ ସୂଚନା, ଯାହା ପାଣିପାଗର ଯାହା ସୂଚନା ରହିଥିଲା, ସେଇ ଏହି ବର୍ଷା ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଲଗାତାର ରହିବ। ସେପଟେ ଲଗାତାର ରହିବା ଫଳରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ନଦୀରେ ବନ୍ୟା ଜଳ ମଧ୍ୟ ବଢିବାକୁ ଦେଖିବାକୁ ମିଳିଛି। ଆଉ ଗୋଟିଏ କଥା ରହୁଛି, ଯୋଉ ଋଷିକୁଲ୍ୟା ନଦୀ କଥା କହିବା, ଗଞ୍ଜାମ ଜିଲ୍ଲାର ବଡ ନଦୀ ଯୋଉ ଋଷିକୁଲ୍ୟା ନଦୀ ରହିଛି, ସେଇ ଋଷିକୁଲ୍ୟା ନଦୀରେ ବି ବନ୍ୟା ଜଳ ଦେଖିବାକୁ ମିଳିଛି, ଯାହାକି ଏଇ ଋଷିକୁଲ୍ୟା ନଦୀର ଯାହା 7 ଫୁଟ 6 ଇଞ୍ଚ ତାର ରହିବା କଥା, କିନ୍ତୁ ବର୍ତ୍ତମାନ ବନ୍ୟା ଜଳ 13 ଫୁଟରେ ଦେଖିବାକୁ ମିଳିଥିଲା।
ଆଲୋକ, ଆଉ କ୍ଷୟକ୍ଷତିର କ'ଣ ରିପୋର୍ଟ ଆସୁଛି ସାମଗ୍ରିକ ଭାବରେ ଗଞ୍ଜାମ ଜିଲ୍ଲାରୁ? କିଛି ଲୋକ ନଦୀ ଜଳରେ ଭାସିଯିବା, କିଛି ଘର ଭାଙ୍ଗିବା, ଏମିତି ବଡ଼ କ୍ଷୟକ୍ଷତିର ରିପୋର୍ଟ କ'ଣ ଆସୁଛି? ଭଞ୍ଜନଗରରେ ଯେମିତି ଆସୁଛି ଯେ ଗାଜଲବାଡ଼ିର ଭୂତ ପଙ୍କାଳ ଗାଁରେ 6 ଜଣ ଭାସି ଯାଇଛନ୍ତି, ଗୋଟେ ଘର ଉପରେ ଆଶ୍ରୟ ନେଇଥିଲା ବେଳେ ଘର ସହିତ ସେମାନଙ୍କର ପତ୍ତା ମିଳୁନି। ସେମିତି ଜିଲ୍ଲାର ଅନ୍ୟ କୋଣ ଅନୁକୋଣରୁ କ'ଣ ଖବର ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ଯେତେବେଳେ ଗାଜଲବାଡ଼ିର 6 ଜଣ, 2 ଜଣ ସ୍ୱାମୀ, 2 ଜଣ ସ୍ତ୍ରୀ, ତା ସହିତ 2 ଜଣ ଛୁଆ ମଧ୍ୟ ଭାସିବା ଘଟଣା ଦେଖିବାକୁ ଶୁଣିବାକୁ ମିଳୁଛି। ଆଉ ଗୋଟେ ଅନ୍ୟ କଥା, ଏଇ ଯୋଉ ବ୍ରିଜ କାମ ଚାଲିଥିଲା, ବ୍ରିଜ କାମ ସମୟରେ ବର୍ତ୍ତମାନ ସୁଦ୍ଧା ସଠିକ ଜଣା ପଡୁନାହିଁ ବ୍ରିଜ କାମ ସମୟରେ କୌଣସି ଖାଲି ବ୍ୟବହୃତ ମେସିନାରୀ ଭାସିଛି କିମ୍ବା କୌଣସି ଜୀବନ ଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଖବର ଆସିବାର ନାହିଁ। କିନ୍ତୁ ଅନ୍ୟପଟେ ଯାହା ବି ରହିଛି, ଏହି ଯୋଉ ଅଞ୍ଚଳ ଚିକିଟି ପାତ୍ରପୁର ଅଞ୍ଚଳର ବାସିନ୍ଦା ମାନେ ଜଳବନ୍ଦୀ ଭିତରେ ରହିଛନ୍ତି ବୋଲି ସୂଚନା ମିଳିଛି।
ତ ବାହୁଦା ନଦୀର ଏତେ ଭୟଙ୍କର ଆଉ କରାଳ ରୂପ ପୂର୍ବରୁ କେବେ ଦେଖିବା ପାଇଁ ମିଳିନଥିଲା। କେତେ ବର୍ଷା ଗଞ୍ଜାମ ଜିଲ୍ଲାରେ ବିକ୍ଷିପ୍ତ ଭାବରେ, ସେମିତି କିଛି ସୂଚନା ଆସୁଛି କି ବର୍ତ୍ତମାନ ସମୟରେ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ବାହୁଦା ନଦୀ ଏତେ ବଡ ନଦୀ ବି ନୁହେଁ ଯୋଉଟାରେ କି ବନ୍ୟା ଜଳ ଆସିବା ଭଳି। କିନ୍ତୁ ବାଘଲଟି ଡ୍ୟାମ ଯୋଉ ରହିଛି, ବାଘଲଟି ଡ୍ୟାମରେ ପାଣି ଅତ୍ୟଧିକ ମାତ୍ରାରେ ହବା ଯୋଗୁଁ ହଠାତ୍ ଇରିଗେସନ ବିଭାଗ ପକ୍ଷରୁ ହଠାତ୍ ଖୋଲା ଯାଇଥିଲା, ଯାହା ଫଳରେ କି ଏହି ବନ୍ୟା ଜଳ ଏହି ନଦୀରେ ଦେଖିବାକୁ ମିଳିଥିଲା, ଯାହାକି ରହିଥିଲା କି ବହୁ ଗାଁ ଜଳବନ୍ଦୀ ଭିତରେ ରହିଥିଲା। କିନ୍ତୁ ଗୋଟିଏ କଥା, ବାହୁଦା ନଦୀରେ ପୂର୍ବରୁ ଏଇଭଳି ଭାବେ କେବେ ଏତେ ବଡ ଧରଣର ବନ୍ୟା ଦେଖିବାକୁ ମିଳିନଥିଲା। କିନ୍ତୁ ଚଳିତ ବର୍ଷର ପ୍ରବଳରୁ ଅତି ପ୍ରବଳ ବର୍ଷା ଯାହାକି ରହିଛି, ଏଇ ପାତ୍ରପୁର, ଗଜପତି ଜିଲ୍ଲା, ଏହି ଯୋଉ ଅଞ୍ଚଳର ଯୋଉ ବନ୍ୟା ଜଳ ଯୋଉ ଆସି ଏଠାରେ ରହିବା ପରେ ଏହି ନଦୀରେ ବନ୍ୟା ସୃଷ୍ଟି ହୋଇଛି।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଗଞ୍ଜାମ ଜିଲ୍ଲାରେ ଭୟଙ୍କର ଭାବରେ ବର୍ଷା ଚାଲିଛି, ବିଭିନ୍ନ ନଦୀର ଜଳପତନ ବୃଦ୍ଧି ପାଇଛି। ଇଏ ହେଉଛି ବାହୁଦା ନଦୀ, ଆପଣ ଦେଖୁଛନ୍ତି ପାତ୍ରପୁର ନିକଟରେ, ଗଞ୍ଜାମ ଜିଲ୍ଲାର ପାତ୍ରପୁର ନିକଟରେ ବାହୁଦାରେ ଜଳପତନ ପ୍ରବଳ ବୃଦ୍ଧି ପାଇଛି। ଡ୍ୟାମର ବର୍ଷା ଜଳ ବା ବନ୍ୟା ଜଳକୁ ଛଡ଼ାଯିବା ପରେ ଜଳପତନ ଅତି ପ୍ରଖର ହୋଇଛି, କୂଳ ଖାଉଛି। ତା ସହିତ ବଡ଼ ବଡ଼ ଗାଡ଼ିକୁ, ଜେସିବି, ଟ୍ରକ୍ ଯେଉଁଗୁଡ଼ିକ ବ୍ରିଜ୍ କାମରେ ନିୟୋଜିତ ଥିଲେ, ସେଗୁଡ଼ିକୁ ଭସାଇ ନେଉଛି ବନ୍ୟା ପାଣି। ଏଥିରୁ ସ୍ପଷ୍ଟ ଅନୁମାନ କରିହେଉଛି ଯେ ବନ୍ୟା ଜଳ କେତେ ପ୍ରଖର, ବନ୍ୟାରେ ନଦୀର ସ୍ରୋତ କେତେ ପ୍ରଖର ରହିଛି।